କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦଃ, ପ୍ରଭାତେ କର ଦର୍ଶନମ୍।
Hello friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଯେନ୍ତା ଜାଣିଛନ୍, ସଣ୍ଡେ ହେଇଗଲାନ। ସଣ୍ଡେ ଫୁଲ୍ ମସ୍ତିରେ ଆଜି ନାଇଁ ହୁଏ। ଆଜି ବହୁତ ଟେନସନ୍ର ମାହୋଲ ଅଛେ। ଆଉ କାଁ ଯେ ସେଟା ବି ମୁଇଁ କହିବି ଆପଣମାନଙ୍କୁ। ଆପଣଙ୍କୁ ମୁଇଁ ଆଗରୁ ବି କହିଥିଲି ମୋର୍ ପୁଅ କାଁ ଯେ ନାଇଁ ଆବାର୍ ବୋଲି। ଆଉ ସେ ତାର ଆଜି ନିଟ୍ ଏକ୍ଜାମ୍ ଅଛେ। ସେ ନିଟ୍ ଏକ୍ଜାମ୍ ଲାଗି ରେଡ଼ି ହଉଥିଲା, ଲେକିନ୍ କରୋନା ଚକର ତ କାଁ କର୍ମା, ସେନୁ ସେ ପଳେଇ ଆସିଥିଲା, ଘରେ ରହିଥିଲା। ଘରେ ରହିବା ଯୋଗୁଁ ସେଥିର୍ ଲାଗି ପଢ଼ାପଢ଼ି ଯାହା ହେଲେ ବି ଡିଷ୍ଟର୍ବ ହେସି। ଫେର୍ ବି ସେ ହେବା ନାଇଁ ହେବା କନଫ୍ୟୁଜ୍ରେ ଏତ୍କି ଦିନ ତକ୍ ମୋର୍ ଛୁଆ ରହିଯାଇଥିଲା। ଫେର୍ ବି ଲାଷ୍ଟ ମୋମେଣ୍ଟରେ ହେଲା। ଆଉ ହଉଛେ ତ ଭଲ୍ ହେ, କିଛି ଖରାପ ନୁହେଁ। ଦେବା ସେ ସବୁ ଛୁଆ ଦେବେ, କିନ୍ତୁ ଡର ଗୁଟେ କଥାକେ ଡର ସମସ୍ତଙ୍କର ମନ ଭିତରେ ଅଛେ। ଯେନ୍ ରାଉରକେଲା ଏରିଆକେ ଯିବେ, ସେ ଏରିଆରେ ବହୁତ, ସେ ଏରିଆ ନାଇଁ, ଆମର୍ ସୁନ୍ଦରଗଡ଼ ହେଲା, ଇ ପାଖେ ଆଖେ ହେଲା, ଆମର୍ ଇଣ୍ଡିଆରେ ହେଲା, ଓଡ଼ିଶାରେ ସବୁଆଡ଼େ ବହୁତ ବଢ଼ିଗଲାନ ଇ କରୋନା ଚକରଟା। ଶୁଣିକିନା ବହୁତ ଡର ଲାଗୁଛେ। ମୁଇଁ ତ ବଲାଙ୍ଗୀରରେ ବି କେତେ ଜଣଙ୍କଟା ଶୁଣିଲି, ମୋର୍ ଭାଇ ବି କହୁଥିଲା, ଇନେ ବି ଯେନ୍ ମାନଙ୍କୁ ସତରେ କରୋନା ହଉଛେ ନା, ଏନ୍ତା ପେନ୍ ହଉଛେ ରେ ନାନୀ, ନାଇଁ କହ ବୋଲି କହୁଥିଲା। ସେମାନେ ନିଜେ ବି କହୁଛନ୍ ବହୁତ ପେନ୍ ହଉଛେ, ଟଣ୍ଟି ନୁ, ଦିହି ନୁ, ଜର୍ ନୁ, ଜର୍ ବି ନାଇଁ ଉତରିବା, ଏତ୍କି ଦୂର ହଉଛେ। ଇନ ବି ହଉଛେ, ଇନେ ବି ଲୋକ୍ ସିରିୟସ୍ ହଉଛନ୍। ହେଥିର୍ ଲାଗି ବହୁତ ଡର ଲାଗୁଛେ, କେତନି କେତେ ଡର। ଇଟା ଯାଉଛନ୍ ଯେ ମୋର୍ ମନଟା ଧୁକ୍ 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 ଲାଗୁଛେ, ବିଶ୍ୱାସ କରୁନ୍ ପୁରା। ମତେ ତ ମୋର୍ ବସ୍ ଚଲିଲେ ତ ନାଇଁ ଛାଡ଼ତି, ବିଶ୍ୱାସ କରୁନ୍। କିନ୍ତୁ ସେ ଛୁଆଟା ଦେବି ବୋଲଛେ, ଆଉ ତାର୍ ମନଟା ତ ବିଲକୁଲ ନାଇଁ ମାନବାର୍, ସେ ଯିବି ବୋଲଛେ। ଇ ବି ରେଡ଼ି ହେଲେ ନ, ଟିକେ ଭେଟି ଦଉନି ତାଙ୍କୁ। ଆଉ ଫେର୍ ବାବୁ ହଁ ବୋଲବା ବୋଲେ ଟିକେ ଅପସେଟ୍ ହଉଛେ, ଫେର୍ ବାବୁକେ ଭେଟାବି। ଆସ, ଏଟା ଅଛନ୍।
ହାଏ, ଗୁଡ୍ ମର୍ଣ୍ଣିଂ।
ଆଉ କହ କିଛି।
ବାହାରୁଛୁ ଏଇଟା ବାବୁକେ ନେଇକିରି, ଆଉ ନିଟ୍ ଏକ୍ଜାମ୍ ଦେବା ବାବୁ।
ରଡ଼ିକି କହ ଟିକେ, ସ୍ଲୋ କଥା ହେସନ୍, ଟିକେ ସ୍ଲୋରେ କଥା ହେସନ୍।
ମୋର ଭଏସ୍ ଟିକେ ବେଶୀ ହାଇ ନେଇ ହେଇପାରେ, ଟିକେ ରାଗଲେ ଟିକେ ହାଇ ହେସି ଫ୍ରେଣ୍ଡ ମାନେ।
ରାଗସନ୍ ବି, ନାଇଁ ରାଗନ୍ ନାଇଁ, ବହୁତ ରାଗବାଟା ବହୁତ କମ୍ ରାଗସନ୍। ମୋନୁ ତ ପୁରା ବୋଧେ ବହୁତ କମ୍। ମୁଇଁ ପଛେ ରାଗସି, ଇ ବିଲକୁଲ ନାଇଁ ରାଗନ୍। ଯେତେବେଳେ ରାଗଲେ ବହୁତ ଜୋର ରାଗସନ୍, ନାଇଁ ହେଲେ ନାଇଁ ରାଗନ୍। ତାଙ୍କର ରାଗଟା ନାଇଁ ନ ହେତ୍କି। ମୁଇଁ ରାଗିଆଁ, ଇ ହେତ୍କି ରାଗି ନୁହଁ। ରାଗଲେ ବହୁତ କମ୍ ଟାଇମ୍ ଲାଗି ରାଗବେ, ଆଉ ସେ ରାଗ ପଳେଇ ଗଲେ ପୁରା ସାଙ୍ଗେ ସାଙ୍ଗେ ଶାନ୍ତ ହେଇଯାଏସନ୍। ହେନ୍ତା ନିଏ। ମୁଇଁ ପଛେ ରାଗିଏ, ମୁଇଁ ପଛେ ଚିଡ଼ଚିଡ଼ିଆ ନାଇଁ, ମୁଇଁ ତ ଏନି ଟାଇମ୍। ଆଉ ଏ ଭିତରେ ତ କାଁ ହେଲା ଯେ ଦିହି ଲାଗି ସବୁବେଲେ ମୁଇଁ ଚିଡ଼ଚିଡ଼ଉଛେ, ରାଗ ରାଗ ହଉଛେ। ମତେ କହୁଛନ୍ ତୁଇ ଏନ୍ତା ଭିଡ଼ିଓ ଚଲେଇ ଦେସନ୍ ସକାଲୁ, ଆଉ ଏଇଟା ଦେଖ ବସନ୍, ମନ ଶାନ୍ତ କର ବସନ୍। ଫେର୍ ବି ହେଇ ନାଇଁ ପାରବାର୍। କୋସିସ୍ କରୁଛେ ମୁଇଁ ମୋର୍ ମନ୍କେ ଶାନ୍ତ କରବାର୍ ଲାଗି ଆଉ ଧ୍ୟାନ ଦେବାର୍ ଲାଗି କହୁନ୍ ତ, ଫେର୍ ବି ହେଇ ନାଇଁ ପାରବାର୍। ନାଇଁ ହେଇପାରବାର୍ ନା, ଆଉ ଚେଷ୍ଟା ନାଇଁ କରୁଛେଁ।
ନାଇଁ ହେଇପାରବାର୍।
ନାଇଁ ହେଇପାରବାର୍। ଚେଷ୍ଟା ଚାଲିଛେ, ସେ ବି ଚେଷ୍ଟା କରୁଛନ୍ କେନ୍ତା କରି ଇଏ ତୋର୍ ମନଟା ଶାନ୍ତ ହବା ବୋଲି।
ଆମେ ୟୋଗା ଆରମ୍ଭ କରବାର ଅଛି।
ସେ ତ କରୁଛନ୍, ମୁଇଁ ନାଇଁ କରବାର୍ ତାଲି। କରସି ଯେ ମୋରଟା ବହୁତ କମ୍, ଛାଡ଼ୁ ନାଇଁ କଲା ସାଙ୍ଗେ ସମାନ, କମ୍ କରସି।
ଛତ ଉପରକେ ଯାଇକିରି ଗାର୍ଡେନରେ ଆମର ବସିକିରି ୟୋଗା ଆରମ୍ଭ କରିବୁ, ଆପଣମାନଙ୍କୁ ଦେଖାମୁ।
ଦେଖାବେ, ସିଓର କରବେ।
ୟୋଗା କରିକିରି ଦେଖାମୁ।
ମୁଇଁ ହେବା ବେଲେ ବାବୁଙ୍କୁ ଟିକେ ଭେଟଉଛେଁ। ଆଉ ସକାଳୁ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ। ପୁରୀ ତରକାରୀ କରାହେଲା, ଇ ଖାଇଲେ ନ, ବାକି ସବୁ ନେଇକି ଯିବେ। ଏନ୍ତା ପ୍ୟାକିଂ କରାହଉଛେ, ରୋଲ୍ କରାହେଇଛେ, ଏନ୍ତା କାଣା କାଣା ସକାଳୁ ଏଟା କରି କୁରା ଲାଗୁଥିଲେ, ହେଥିଲାଗି ଆପଣଙ୍କ ସାଙ୍ଗେ କଥା ନାଇଁ ହେଲି। ଯିବା ଆଗରୁ ଟିକେ କଥା ହେଇଦେସି ବୋଇଲି। 2 ବଜେ ଆଗରୁ ବଜେ 12:30 1 ବଜେ ଏଣ୍ଟ୍ରି ଅଛେ। ସେମାନେ ରେଡ଼ି ହେଲେ ନ, ବାହାରୁଛନ୍। ଲେଟ୍ ହେଇଯିବା, ଜଲ୍ଦି ଟିକେ ବାହାରବେ। ଠିକ୍ ଅଛେ, ଫେର୍ ମୁଇଁ କଥା ହଉଛେ।
ମୁଇଁ ଟିକେ କହୁଛି।
ହଁ।
ଆପଣମାନଙ୍କର ଶୁଭକାମନା ଥାଉ, ମୋର ବେଟା ଟିକେ କେନ୍ତାକି ନିଟ୍ରେ କ୍ୱାଲିଫାଏ କରିଯିବା, ସେଟା ତ ନାଇଁ କହିଲ।
ହଁ, ଆପଣମାନଙ୍କର ବ୍ଲେସିଂଟା ମୋର୍ ଛୁଆ ଉପରେ ଦଉନ୍, ସମସ୍ତେ ଆଶୀର୍ବାଦ ଦଉନ୍, ପାଇଯାଉ ମୋର୍ ଛୁଆଟା। ତାର ବହୁତ ଇଚ୍ଛା ସେ ଗୋଟେ ଡକ୍ଟରଟେ ବନବା ବୋଲି, ତାର ପୁରା ତାର ଏମ୍ ଏ କହୁନ୍ ସେଟା। ସେ ଦେଖୁଁ କାଣା ହଉଛେ ଆଗକେ। ଠିକ୍ ଅଛେ, ଫେର୍ ମୁଇଁ ବାବୁକେ ଭେଟାଲା ହେଲେ ଆପଣଙ୍କ ସାଙ୍ଗେ କଥା ହଉଛେ।
ହେଲା।
ଦେଖୁନ୍, ଏଟା ସକାଳେ ଯିବାର୍ ଲାଗି ପନିର, ସିମଲା ମିର୍ଚ, ଏଟା ମକା, ଆଳୁ, ସବୁ ଜିନିଷ୍ ଟିକେ ଟିକେ ମୁଇଁ ଦେଖେଇଛେଁ, ରେସିପି କିଛି ନାଇଁ ଦେଖେଇ। ରେଡ଼ି କରାହଉଛେ। ଦେଖୁନ୍, ଏଟା ପ୍ୟାକିଂ କରା ବେଗ୍ରେ ସବୁ ଭରିକି ନେଲେ। ପାଣି ବୋତଲ 10ଟା ନେଇଥିଲେ, କାଁ ଯେ ସେନ ଡର୍ ଲାଗି ଏନ୍ତା ସ୍ୟାଣ୍ଡୱିଚ୍ ଏନ୍ତା କରାହେଇଥିଲା। ଆଗରୁ ମୁଇଁ ରେସିପି ଦେଖେଇଛେଁ। ଆଉ ରୁଟିକେ ରୁଟି କରିକି ରୋଲ୍ କରାହେଇଥିଲା ଏଇଟା। ଦେଖୁନ୍, ସବୁକେ ଏନ୍ତା ରୋଲ୍ କରିକିରି ଭରା ହେଇଛେ। ଏଟା ବାହାରି ପଡ଼ଲେନ ଯିବାର୍ ଲାଗି ଏଟା ସମସ୍ତେ। ବାବୁ ବି ଠିଆ ଉଠିଛେ ଦେଖୁନ୍, ଖାନା ବି ରେଡ଼ି, ପାଣି ବୋତଲ ରେଡ଼ି, ସମସ୍ତେ ରେଡ଼ି ହେଲେ ଯିବାର୍ ଲାଗି। ଇଆଡ଼େ ସିଆଡ଼େ ହଉଛନ୍, ଚାରି ଜଣ ଯାଇଥିଲେ, ମୁଇଁ ଆଉ ନାଇଁ ଯାଇନ। ଏଟା ଦେଖୁନ୍, ଏଟା ବାହାରକେ ଯିବାର ଆଗରୁ ଜୁହାର କରିକି ଯାଏସନ୍ କହନ୍ ତ, ଆମର୍ ଫଟୋ ଲାଗିଛେ ଭଗବାନଙ୍କର। ଏଟା ସେଲଫି ଉଠଉଛନ୍। ଦେଖୁନ୍, ଏଟା ମୁଇଁ ଉପରୁ ବି ଟିକେ ସୁଟିଂ କରିଥିଲି। ଏଟା ବାହାରି ଗଲେ, ଚାରି ଜଣ ଏଟା ବାହାରିଲେ। ମୁଇଁ ଉପରେ ଠିଆ ଉଠିଥିଲି। ଏଟା ବାଏ କହୁଛେଁ ଏଟା ମୁଇଁ, ସେମାନେ ବି ବାଏ କହୁଛନ୍, ବାବୁ ବି ବାଏ କହୁଛେ। ଏଟା ଟିକେ ଘବରଉଥିଲା। ଏକ ତ ଏକ୍ଜାମ୍ ଆଉ ଦୁଇରେ କରୋନା, ଦୁଇଥିର୍ ଲାଗି ଘବରା ହଟ୍ ସବକୁ ହଉଥିଲା, ଟେନସନ୍ ଲାଗି କହୁନ୍ ତ। ଇ ଯେନ୍ ସିଚୁଏସନ୍ରେ ବଢ଼ୁଛେ ସବୁ, ହେଥିର୍ ଲାଗି ଡର୍ ପଶି ଯାଇଛେ, ହେଥିର୍ ଲାଗି। ଦେଖୁନ୍, ଏଟା ଗାଡ଼ିରେ ବାହାରି ଗଲେ। ଏଟା ରାସ୍ତାର ଭିଉ ଏ। ଦେଖୁନ୍, ରାସ୍ତାରେ ଗଲା ବେଲେ ଏଇଟା ମୁଇଁ କହିଥିଲି ସୁଟିଂ କରବ, କଥା ହବ ବୋଲି ଏମାନଙ୍କୁ।
ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ଆଉ ମୁଇଁ ଆପଣଙ୍କୁ ଥରେ ଗୋଟେ ଷ୍ଟୋରି କହିଥିଲୁ ଭୂତ ବାଲା ଯେନ୍ ହଜବେଣ୍ଡ ଯେନ୍ ରହିଥିଲେ ଗୋଟେ ଜାଗାରେ, ମୁଇଁ ଆପଣ ସେ ଜାଗାଟା ଦେଖୁନ୍, ଏଇଟା ହେଲା ସେ ଜାଗାଟା ଯେନ ଝାରବେଡ଼ା। ଦେଖୁନ୍, ଦୁଇ ସାଇଡ୍ରେ ଅଛେ ବୋଲି କହିଥିଲେ, ଇନ ହିଁ ସେମାନେ ଶୋଇଥିଲେ, ୱେଟିଂ ହଲ୍ ଯେନ୍ କହିଥିଲେ। ଦେଖୁନ୍।
ଏଇଟା ଡାଲମିଆ କଲେଜ ଆଡ଼େ ଇଆଡ଼େ ଦେଖିଲେ କଲେଜ। ଏଇଟା ଡାଲମିଆ କଲେଜ। ସେତେବେଳେ ଏଇଟା ଟୁ ୱେ ଥିଲା, ଏବେ ଫୋର୍ ୱେ ହେଇଯାଇଛି ଏଇଟା। ଏଇଟା ଓଭରବ୍ରିଜ ହେଇଯାଇଛି।
କହ।
ସେତେବେଳେ ଏଇଟା ଟୁ ୱେ ଥିଲା, ଏବେ ଏଇଟା ଫୋର୍ ୱେ ହେଇଯାଇଛି, ଓଭରବ୍ରିଜ ବନି ଯାଇଛେ, ଯେନ୍ଟାକି ୱେଟିଂ ହଲଟା।
ଆଉ ସାଇଡ୍ରେ ଦେଖୁନ୍, ଏଇଟା ସେ ୱେଟିଂ ହଲ୍ଟା। ସେତେବେଳେ ତଳକୁ ଯାଉଥିଲେ, ଇନ ସେମାନେ ରେଷ୍ଟ କରିଥିଲେ। ଏବେ ଆଉ ଏଇଟା ୟୁଜ୍ ନାଇଁ ହେବାର୍, ତଳେ ରହିଯାଇଛେ। ଏନାର ଭ୍ୟୁଟା ବି ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆମେ ଏଇଟା ରାସ୍ତାରେ ଅଛୁ, ରାଉରକେଲା ଯିବା, ବାବୁର ଏକ୍ଜାମ୍ ଅଛେ, ଯାଉଛୁ। ଏଇଟା ଟିକେ ଡେରି ହେଇଗଲାନ, ଆଉ ହେଥିର୍ଲାଗି ବେଶୀ କଥା ନାଇଁ ହେବାର୍। ଆଉ ସେନକେ ଗଲା ପରେ ଆମେ ଫେର୍ କଥା ହେମୁ, ଆପଣଙ୍କୁ ସେନା ଭ୍ୟୁ ଦେଖାମା। ଆଉ ଟିକେ ଦେଖୁନ୍, ଡ୍ରାଇଭିଂ କରୁଛନ୍ ହଜବେଣ୍ଡ, ବଡ଼ ଦାଦା ବସିଛନ୍, ଆଉ ବାବୁ ବି ଟିକେ ଏଇଟା ରେଷ୍ଟ କରୁଛେ ଏକ୍ଜାମ ଲାଗି, ଷ୍ଟ୍ରେସରେ ଟିକେ ଅଛେ ସେ ଏକ୍ଜାମ ଲାଗି, ଯାହା ହେଲେ ବି ଟିକେ ହେବା ନା। ଦେଖୁନ୍, ରାସ୍ତାରେ ବହୁତ ଜୋର ସାଉଣ୍ଡ ଆସୁଥିବା। ଆମେ ଗାଡ଼ିରେ ଗଲାବେଳେ ଆମେ ଜାଣିଲୁ ଯେ ଆମର କାରର ଏସିଟା ଚିଲ୍ ନାଇଁ କରବାର୍, କରୁଛେ ବଟ୍ ଆଗାଡ଼େ ଆମର ପଛାଡ଼କେ ନାଇଁ ଆସବାର୍। ବହୁତ ସଫୋକେସନ ହଉଛେ, ବହୁତ ଗରମ ବି ଲାଗୁଛେ ନା, ବହୁତ ଖରା ବି ହଉଛେ। ଦେଖୁନ୍, ଏତ୍କି ଖରା ହଉଛେ ଯେ ବହୁତ ଗରମ ଲାଗୁଛେ, ସଫୋକେସନ ହଉଛେ। ତ ଆମେ ଗ୍ଲାସ୍ ଖୋଲିକିରି ଯାଉଛୁ, ତ ଟିକେ ଡିଷ୍ଟର୍ବାନ୍ସ ହଉଛେ, ହେଥିଲାଗି ସାଉଣ୍ଡ ମାନେ ଆସୁଥିବା। ଆଉ ଦେଖ, ଆଗକେ ବଢୁଛୁ, କେତେ ଟ୍ରକ୍, କେତେ ରଶ୍ ବି ଅଛେ, ଭିଡ଼ ବି ବହୁତ। ସବୁ ଗାଡ଼ି ମାନେ ଖୁଲିଗଲାନ, ସବୁ ଗାଡ଼ି ତ ବହୁତ ଭିଡ଼ ଅଛି। ଏ ଗାଡ଼ିରେ ଟମାଟର ଯାଉଛେ, ଦେଖୁନ୍, ଟମାଟର ବହୁତ ରେଟ୍ ଅଛେ କେଁ ଯେ। ଦେଖୁନ୍, ଏଟା ଗୋଟେ ଗାଁଟେ ଆସଲାନ, ରାଜଗାଙ୍ଗପୁର। ଯେନ୍ ମାନେ ଯାଉଥିବେ ଇଆଡ଼ୁ ଦେଖିପାରବେ, ଜାଣିଥିବେ।
ଜାମପାଲି ଛକ।
ଜାମପାଲି ଛକ। ଓହୋ, ଏଇଟା ଜାମପାଲି ଛକ।
ଜାମପାଲି ଛକ।
ମସ୍ତ ଭ୍ୟୁ ଦିଶୁଛେ ଦେଖ। ଏଇଟା ଦେଖୁନ୍, OCL ର ସିମେଣ୍ଟ ଫ୍ୟାକ୍ଟ୍ରି ଏ, ଦିଶୁଥିବା ଆପଣକେ। ଦେଖୁନ୍। ହଁ, ଏଇଟା ଗୋଟେ ବେଲ୍ଟ ଟାଇପର ଦେଖୁନ୍ ଯାଇଛେ ରାସ୍ତାଟେ।
ଲାଞ୍ଜିବେର୍ନା ମାଇନ୍ସ।
ଲାଞ୍ଜିବେର୍ନା ସେ ବେଲ୍ଟଟା ଯାଇଛେ OCL ଫ୍ୟାକ୍ଟ୍ରିକେ। ଆଉ ଆଗେ ମୁଇଁ ଆପଣଙ୍କୁ ଦେଖଉଛେ, ରହୁନ୍। ହଁ, ଦେଖୁନ୍, ହେ ଗୋଟେ ବେଲ୍ଟ ଟାଇପର ଦିଶୁଛେ, ଦେଖୁନ୍, ଗୋଟେ ବ୍ରିଜ ଟାଇପର ଗୋଟେ ଖାଲି ସେଥିରେ ନାଇଁ ଦିଶବାର ଯେ ଟିକେ। ହଁ, ଦେଖୁନ୍, ଏବେକା ଦେଖୁନ୍ ଦିଶବା। ଏଟା ହେଲା OCL factory, ଏଟା ଯେନ୍ ବେଲ୍ଟ ଟାଇପର ଯାଇଛେ। ଟିକେ ଜଲ୍ଦି ଯାଉଛୁ ତ ଡେରି ହେଇଗଲାନ, ଟାଇମ୍ ମେକଅପ୍ କରବାର୍ ଲାଗି ଆମକେ ଜଲ୍ଦି ଯିବାର୍ ଲାଗି ପଡୁଛେ।
ସେନ ପହଞ୍ଚିଲେ ଫେର୍ କଥା ହେମା।
ଦେଖୁନ୍, ଏଇଟା ପହଞ୍ଚି ଗଲେନ, ପହଞ୍ଚା ପହଞ୍ଚି ହେଇଗଲେନ। ଆଉ ସେ କଥା ନାଇଁ ହେଇ ମତେ ଏଇଟା ଭଏସ୍ ଦେଇଦେବୁ ବୋଲି କହିଲା। ମୁଇଁ ଏଇଟା ଭଏସ୍ ଦଉଛେଁ। ଏଇଟା ଗାଡ଼ି ଟିକେ ଦୂରେ ରଖିକି ଯିବାର୍ ଲାଗି ପଡ଼ଲା। ବାପ ପୁଅ ଏଇଟା ଚାଲିକି ଯାଉଛନ୍ ଆଉ ତାର କାକା ପଛଆଡ଼େ ଏଇଟା ଯାଇକିରି ସୁଟିଂ କରୁଥିଲା। ଏଇଟା ବହୁତ ଭିଡ଼ ହେଇଥିଲେ, ଟିକେ ଦୂରକେ ଚାଲିକି ଯିବାର୍ ଲାଗି ପଡ଼ଲା କହୁନ୍ ତ। ରୋଡ଼ କ୍ରସ୍ କରିକିରି ସେ ସାଇଡ଼୍କେ ଯିବାର୍ ଲାଗି ପଡ଼ବା। ଦେଖୁଛନ୍ କେନ୍ତା ଭିଡ଼ ହେଇଛେ ଯେ। କାଁ କର୍ମା, ଲକଡାଉନ୍ ଖୋଲିଲାନ, ଏକ୍ଜାମ୍ ଦେବାର୍ ଲାଗି ତ ବାଧ୍ୟ ଯିବାର୍ ଲାଗି ପଡ଼ବା। ସବୁ ଛୁଆମାନେ ଆସୁଥିଲେ, ସମସ୍ତେ ମାସ୍କ ପିନ୍ଧିଛନ୍, ସମସ୍ତେ ସବୁ ପୁରା କେୟାରଫୁଲି ଯାଉଛନ୍। ପୋଲିସ ମାନେ ବି ଜଗିଥିଲେ ସେ ଜାଗାରେ। ରୋଡ଼ର ସିଆଡ଼େ ବାବୁକେ ଯିବାର୍ ଲାଗି ପଡ଼ଲା, ତାର୍ ବାପା କାକା ନେଇକିରି ଛାଡ଼ିକିରି ଆସିକିରି ହେଇ ପାଖେ ଏକା ଜଗିଥିଲେ, ଆଉ କାହିଁ ନେଇ ଯାଇ। ଖାନା ପିନା ତ ନେଇକିରି ଯାଇଥିଲେ। କାହାରି ଘରକେ ବି ଏବେ ଯିବାରଟା ରିକ୍ସ ଏ, ହେଥିର୍ ଲାଗି ବୋଲି କାହାରି ଘରକେ ବି ସେମାନେ ନାଇଁ ଯାଇ ଗାଡ଼ିରେ ବସିଥିଲେ। ବହୁତ ଗରମ ହଉଥିଲା, କେତନି କେତେ ଗରମ। ସେ ଭିତରେ ସବୁ ଦଉଥିଲେ। ଏଇଟା ଦେଖୁନ୍, ଗୋଟେ ମିଠା ଦୋକାନଟେ ଅଛେ, ସୁଗର ଫ୍ରି ମିଠା ମିଲସି, ମତେ ବହୁତ ପସନ୍ଦ ଲାଗ୍ସି କଲାକନ୍ଦ। ସେଥିର୍ ଲାଗି ଏଇଟା ଯାଇଛନ୍ ଆଣି। ମତେ କହୁଛନ୍, ତୋର୍ ଫେଭରେଟ୍ ମିଠା ସୁଗର ଫ୍ରି ଯେନ୍ ଖାଏସୁ, ହେ ଦୁକାନ ମୁଇଁ ଯାଇଥିଲି। ଏଇଟା ସେ ଦୁକାନ ଏ। ଦେଖୁନ୍, ଏଇଟା ଜଗିଛନ୍ ସେ ଜାଗାରେ କହୁନ୍ ତ। ଆଉ ଏଇଟା ଯେନ୍ ଖାନା ରୋଲ୍ ନେଇଥିଲେ, ହେଟାକେ ଖାଉଛନ୍ ତରାକେ। ଏଇଟା ଏକ୍ଜାମ୍ ସରିଲା ପରେ ଏଇଟା ଫିରୁଛନ୍। ସନ୍ଧ୍ୟା ହେଇଗଲାନ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆକାଶଟା, ଦେଖୁନ୍, ବଢ଼ିଆ ଲାଗୁଛେ। ରାଉରକେଲା ତ ହେନ୍ତା ହି ପୁରା ଭଲ୍ ଜାଗା, ସବୁ ଭଲ୍ ଲାଗ୍ସି, ରାସ୍ତାଘାଟ ସବୁଟା ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍, ଭିଉଟା ଏତେ ସୁନ୍ଦର ଲାଗୁଛେ ଯେ ନି କହୁନ। ଏଇଟା ସେ ବ୍ରିଜଟେ। ଏ ବ୍ରିଜଟା, ଏଇ ଯେନ୍ ବ୍ରିଜଟା ଦେଖୁଛନ୍, ଏ ବ୍ରିଜଟା ଯେତେ ଥର ଗାଡ଼ିରେ ଯିବେ ପୁରା ହଲ୍ଲା ଏନ୍ତା ଲାଗୁଥିସି। ଏଟା ବେଦବ୍ୟାସ ବ୍ରିଜ କହେସନ୍। ବେଦବ୍ୟାସ ଡେଗଲା ପରେ ଏ ବ୍ରିଜଟା ଅଛେ। ବହୁତ ଡର ଲାଗ୍ସି ଆଉ ବହୁତ ଭିଡ଼ ହେସି, ଟ୍ରାଫିକ୍ ବହୁତ ଜାମ୍ ହେଇଯାଏସି ଇ ଜାଗାରେ। ଦେଖୁଛନ୍ ଫେର୍ ବି କେତେ ଭିଡ଼ ହେଲାନ। ଏଇଟା ତ କମ୍ ହେ, ଆହୁରି ଭିଡ଼ ହେସି। ପୁରା ସନ୍ଧ୍ୟା ଟାଇମ୍ରେ ତମେ ରାଉରକେଲାରୁ ସୁନ୍ଦରଗଡ଼ ବାହାରବ ବୋଲେ ପୁରା ବହୁତ, ପୁରା ଘଣ୍ଟେ କେତେ ବ୍ରିଜ୍ ଲାଗିଯାଏସି। ମୁଇଁ କହିଥିଲି ମୋର୍ ହଜବେଣ୍ଡକେ, ବ୍ରିଜଟା ଟିକେ ସୁଟିଂ କରବ ବୋଲି, ଏଇଟା ସୁଟିଂ କରିଛନ୍। ଏଇଟା ବହୁତ ବହୁତ ଭିଡ଼ ହେସି କହୁନ୍ ତ। ଏ ବ୍ରିଜଟା ବହୁତ ଲମ୍ବା ବ୍ରିଜ୍ ଏ। କେବେ ନୂଆ ବ୍ରିଜ୍ ବନବା ଯେ କେଜାନି, ନୂଆ ବ୍ରିଜଟା ସାଙ୍ଗେ ସାଙ୍ଗେ ହେଇଯିବାର କଥା, କାଁ ଯେ କମ୍ୟୁନିକେସନ୍ ସବୁବେଲେ ରାସ୍ତାରେ। ଦେଖୁନ୍, ଏଟା ରାତିର ଭିଉ କେନ୍ତା ଦିଶୁଛେ। ଗାଡ଼ି ଚଲେଇକି ଏଟା ରାତି ହେଇଥିଲା ନ, 8 ବଜେ ପାଖାପାଖି ପହଞ୍ଚିଲେ, ଲେଟ୍ ହେଇଗଲା। ଧୀରେ ଧୀରେ ଆଇଲେ। ଦେଖୁନ୍ ମୋର୍ ବାବୁକେ, ଏସବୁ ଛୋଟିଆ ଛୋଟିଆ ପିକ୍ କେତେଟେ ତାର୍ ମାଉସୀ ସାଙ୍ଗେ ଉଠେଇଛେ, ପୁପୁ ମା କହିସି। ଏଇଟା ଗଲା ବେଲର୍ ଯେନ୍ ଉଠଉଥିଲେ ସେଲ୍ଫି। ଶାନ୍ତି, ସେ ତାଙ୍କର ପୁଅ ଝିଅ ନାଁ ନେବାର୍ ଲାଗି କହିଥିଲେ, ନାବ୍ୟା ଆଉ ମୋହିତ। ହାଏ ବେଟା, କେନ୍ତା ଅଛ? ଚନ୍ଦନ, ସେ ମୋର୍ ସବୁ ଭିଡ଼ିଓ ଦେଖସନ୍, ତାଙ୍କର ପୁଅର ନାଁ ନେବାର୍ ଲାଗି କହିଥିଲେ ଗୁଲୁ। ହାଏ ବେଟା ଗୁଲୁ, କେନ୍ତା ଅଛ? ପ୍ରତାପ ସାର୍, ତାଙ୍କର ଝିଅର ବାର୍ଥଡେ, ଅମୃତା। ହ୍ୟାପି ବାର୍ଥଡେ ବେଟା, କେନ୍ତା ଅଛ? ଭଲସେ ରହେବ, ତମ ଜନ୍ମଦିନ ଭଲସେ ମନାବ। ମଧୁସ୍ମିତା, ତାଙ୍କର ଝିଅର ନାଁ ଆର୍ଯ୍ୟାଶ୍ରୀ ନେବାର୍ ଲାଗି କହିଥିଲେ। ବେଟା, ଭଲସେ ରହେବ, God bless you. Happy birthday Keshu ବେଟା, ଗଡ୍ ବ୍ଲେସ୍ you, ଭଲସେ ରହିବୁ। ଏଟା ମୋନାଲିସା, ମୋର୍ ଭଉଣୀର ପୁଅ ଏ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏଟା ସନ୍ଧ୍ୟା ହେଇଗଲାନ। ଆଜି ସକାଳୁ ବାବୁ ଘରେ ଗଲେ, ବାବୁ ଘରେ ଗଲା ପରେ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇ ପାରିଲି, କାଁ ଯେ ରନ୍ଧା ବଢ଼ା ନାଇଁ ହେଇଥେଇ, କିଛି ନାଇଁ ହେଇଥେଇ। ଇମାନେ ଯାଉ ଯାଉ ଫେର୍ ବି 11 ବାଜି, 11 ଉପରେ ହେଇଗଲା। ସେଟା ସେ ଠିକ୍ ଟାଇମ୍କେ ପହଞ୍ଚିଲା, ଏଣ୍ଟ୍ରି ନେଲା ବାବୁ, ଫୋନ୍ କରିଥିଲେ। ମୁଇଁ କହିଛେଁ ତାର୍ ବାପା ଘରକେ ଟିକେ ଟିକେ ସୁଟ୍ କରବ, ଆପଣଙ୍କୁ ହେବା ବୋଲେ ଦେବି କ୍ଲିପ୍। ଏ ତ ପହଲା ଥର ଦେଇଛେ। ଦେଖୁନ୍, ଭଗବାନଙ୍କର କାଣା ଇଚ୍ଛା ଅଛେ। ଛୁଆମାନେ ଜାଣୁନ୍ ତ କେନ୍ତା ଟାଇପ୍ର ଏକ୍ଜାମ୍ ହେସି, କାଣା ଛୁଆମାନେ ଶିଖବାର୍ କଥା। ସବୁ ଜାଗାରେ ଏକ୍ସପିରିଏନ୍ସ ଯେନ୍ ଆମର କହେସନ୍, ସବୁ ଜାଗାରେ ହେବାର୍ କଥା ଛୁଆମାନଙ୍କର। ଭଗବାନଙ୍କର ଯେନ୍ଟା ଇଚ୍ଛା ହେସି ସେଇଟା ହେବା। ଭଗବାନଙ୍କର ଇଚ୍ଛା ଥିବା ବାବୁର ସେ ଲାଇନ୍ରେ ପଢ଼ବା, ସିଓର ପଢ଼ବା, ନହେଲେ ଅଲଗା କିଛି ବି ପଢ଼ବା। ମୁଣ୍ଡଟା ବହୁତ ପେନ୍ ହଉଛେ, ଦୁଇପହରେ ନାଇଁ ଶୋଇ, ଖାଇବାର୍ ଲାଗି କାହା ଲାଗି ଇଚ୍ଛା ନାଇଁ ଲାଗବାର୍, କିଛି ଖାଇବାର୍ ଲାଗି ଇଚ୍ଛା। ଗରମ ଲାଗି ବୋଲି କି ପଖାଲ ଦୁରା କଲେ ପଛେ ଭଲ୍ ଲାଗତା। ମୁଇଁ ତ କାଲି ପଖାଲ ଦୁରା କରବି ଆଉ ଖାଇବି, ବିଶ୍ୱାସ କରୁନ୍। ପଖାଲ ଭେଲ କଲେ ଇ ସୁଗର ଲାଗି ଫେର୍ ଡର ଲାଗ୍ସି, ପଖାଲ ଟିକେ ଖାଇବା ବୋଲି କହିଲେ।
ବୁଝଲେ କେ ହେନ୍ତା। ଆଜି ପନିପରିବା ସବୁ ଅଣା ହେଇଥିଲା, ସଣ୍ଡେ ପରିବା ମିଳୁଥିଲା, ସବୁ ପରିବା ଅଣା ହେଇଥିଲା। ଯେ କାଁ କରବା, ଜହ୍ନି ଅଣା ହେଇଥିଲା ଯେ କେନ୍ତା ଠକି ଦେଇଥିଲା ଯେ ବିଶ୍ୱାସ କରୁନ୍, ଜହ୍ନି କାଟଲୁ ଯେ ସବୁ ବୁଢ଼ା ଜହ୍ନି ପୁରା, କାଟିଦେବେ ବେଲେ କର କର କରୁଛେ, ପୁରା ବୁଢ଼ା ଜହ୍ନି। ହେଟା ସୁଟିଂ କରବି ବୋଲି ପୁରା ଭୁଲିଗଲି, ଆଉ ଦେଖେଇଥିଲେ ହେଇଥିତା ଆପଣଙ୍କୁ। ପୁରା ବୁଢ଼ାଟା, କେଜି ନୁ ଅଧା କେଜି ଉପରେ ମୁଇଁ ଫିକିଛେ ଆଜି ଜହ୍ନି କାଟଲା ବେଲକେ, ହେନ୍ତା ହେଇଛେ। ଆଉ ଭଲ୍ ବି ନାଇଁ ଲାଗୁଥିଲା, ମୁଇଁ ଆଉ କରି ନାଇଁ ପାରିଲି ନ। ରନ୍ଧାବଢ଼ା ଖାଉ ଖାଉ ଲେଟ୍ ହେଇଗଲା। ସମସ୍ତେ ଆମେ ତ ନିଜ ଆଜି ମୋର୍ ଶାଶୁର ଫେର୍ ଏକାଦଶୀ ହେ, ଏକାଦଶୀ ପଡ଼ିଛେ ଏଇଟା। ମିତ୍ ଘରେ ତ ସଭେ ଅଛନ୍, ମିତ୍ ରିତ୍ ସଭେ ଘରେ ଅଛନ୍, ନାଇଁ ଯାଇ, ଇମାନେ ଖାଲି ଯାଇଥିଲେ, ଚାରି ଜଣ ଯାଇଛନ୍ ମୋର୍ ପୁଅ ସାଙ୍ଗେ। ଆସୁଛନ୍ ଏବେ, ଏକ୍ଜାମ୍ ସରିଲାନ, ହେନ ବାହାରୁଥିଲେ ନ, ଫୋନ୍ କରିଥିଲି ଏବେ ମୁଇଁ, ବାହାରୁଛେଁ ବୋଲି କହୁଥିଲେ। ଦେଖୁଁ କାଣା ହେବା ଆଗକେ ଯେ, ବାବାଙ୍କର ଯାହା ଇଚ୍ଛା ଥିବା, ସାଇଁ ବାବାଙ୍କର, ମାଙ୍କର, ସମସ୍ତଙ୍କର, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଲେ ମୋର୍ ପୁଅ କିଛି ନା କିଛି ଗୋଟେ କରିକିରି ବାହାରବା, ଉନ୍ନତି କରବା। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ସେ ଉପରକେ ଉଠବା। ଆଉ ମୋର୍ ଚ୍ୟାନେଲ୍ ବି ତ ଆପଣମାନଙ୍କର ଲାଗି ହିଁ ଉଠୁଛେ, ଆପଣମାନେ ହିଁ ବହୁତ ସପୋର୍ଟ କରୁଛନ୍, ହେଥିର୍ ଲାଗି ଏନ୍ତା ମତେ ସବୁଦିନ ସପୋର୍ଟ କରୁଥାଉନ୍ ଆଉ ଆଗକେ ମତେ ନଉଥାଉନ୍। ଆପଣମାନଙ୍କର ସପୋର୍ଟ ହିଁ ମୋର୍ ତାକତ ଏ। ଆଉ ଆପଣମାନଙ୍କର ଇ ସପୋର୍ଟ ଲାଗି ବୋଲି ମତେ ଜର୍ ଆନୁ, ଯାହା ଦିହ ଖରାପ ହେଲେ, ଯାହା ହେଲେ ବି ନାଇଁ ନାଇଁ, ମତେ ଜଗିଥିବେ, ମତେ ଆଜି ବ୍ଲଗ୍ ବନାବାର ଅଛେ, ଦେଖାବାର ଅଛେ, ଏନ୍ତା ଭାବିକିରି ମୁଇଁ ସବୁଦିନ କରୁଛେଁ ବ୍ଲଗ୍ଟା। ଠିକ୍ ଅଛେ, ଯଦି ଆଜି ମୋର୍ ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବେ ନା, କରିଦେବେ ଟିକେ। ଠିକ୍ ଅଛେ, ଆଜି ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଉ ଠିକ୍ ଅଛେ, ରହୁଛେ। ଆଉ କାଲି ଫେର୍, କାଲି ସୋମବାର ଫେର୍ ଭେଟଘାଟ ହେମା। ବାଏ।